ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କ୍ରୀଡ଼ାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶରେ 159ଟି ବିଶ୍ୱବିଦ୍ୟାଳୟର ଅନୂନ୍ୟ 3400 କ୍ରୀଡ଼ାବିତ୍ 17ଟି ବର୍ଗରେ ଅଂଶଗ୍ରହଣ କରିବେ। ଦିନକ ପରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉତ୍ତରପ୍ରଦେଶର ଆଗ୍ରାରେ ଟ୍ରମ୍ପଙ୍କୁ ସ୍ୱାଗତ ଜଣାଇବା ପାଇଁ ସୁନ୍ଦର ପୋଷ୍ଟର ଅଙ୍କାଯାଇଛି। ସେହିଭଳି କାନ୍ଥଗୁଡ଼ିକରେ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ନମସ୍ତେ ଟ୍ରମ୍ପ, ଅତିଥି ଦେବ ଭବ ଆଦି ଉଲ୍ଲେଖ କରାଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାବରମତୀ ଆଶ୍ରମ ଯିବେ ନାହିଁ। 22 କିଲୋମିଟର ରୋଡ୍ ଶୋ ନକରି 9 କିଲୋମିଟର ରୋଡ୍ ଶୋ କରିବେ। ଏହା ସହ ଉଚ୍ଚସ୍ତରୀୟ ଟିମ୍ରେ ଆସିବେ ତାଙ୍କ ଝିଅ ଇଭାଙ୍କା। 25ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା କରିବେ ଟ୍ରମ୍ପ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପରେ ବଡ଼ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ କହିଛନ୍ତି, ସିଏଏ ଓ ଏନ୍ପିଆରକୁ ନେଇ କେହି ଭୟଭୀତ ହେବା ଆବଶ୍ୟକ ନାହିଁ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଶୁକ୍ରବାର ଶାହିନବାଗ ଆନ୍ଦୋଳନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସାଧାରଣ ଜୀବନକୁ ପ୍ରଭାବିତ କରି ନିଜ ମତ ଅନ୍ୟ ଉପରେ ଲଦିବାର ପ୍ରୟାସ କରିବା ଆତଙ୍କବାଦର ଅନ୍ୟ ଏକ ରୂପ। ରାସ୍ତା ବନ୍ଦ କରି ଧାରଣା ଦେବା ଉଚିତ ନୁହେଁ ବୋଲି କହିଛନ୍ତି ଆରିଫ। ପୁଣି ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ବିଜବେହେରା ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଲସ୍କର ଇ ତୋଏବାର ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ମୂଳପୋଛ ହେବା ପରେ କଂଗ୍ରେସ ନେତା ପରାଜୟର କାରଣ ଭିନ୍ନ ଭିନ୍ନ ଦେଉଛନ୍ତି। ତେବେ ବରିଷ୍ଠ ନେତାମାନେ ଗାନ୍ଧୀ ପରିବାର ବିରୋଧରେ ମୁହଁ ଖୋଲିଛନ୍ତି। ସଭାପତି ପାଇଁ ଗାନ୍ଧୀ ପରିବାର ବାହାରୁ ନେତା ହେବା ସମୟ ଆସିଥିବା କହିଛନ୍ତି କିଛି କଂଗ୍ରେସ ନେତା। ମସଜିଦ୍ ନିର୍ମାଣ ନିମନ୍ତେ ଉତ୍ତରପ୍ରଦେଶ ସୁନ୍ନି ୱାକଫ ବୋର୍ଡ 5 ଏକର ଜମି ଗ୍ରହଣ କରିଛି। ପରବର୍ତ୍ତୀ କାର୍ଯ୍ୟଧାରା ସ୍ଥିର କରିବା ପାଇଁ ଫେବୃଆରୀ 24 ତାରିଖରେ ବୋର୍ଡର ସଦସ୍ୟମାନେ ଏକ ବୈଠକରେ ଏକତ୍ର ହେବେ। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧରେ ପ୍ରଦର୍ଶନ କରାଯାଇଥିବାରୁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଜରିମାନା ଦେବାକୁ କହିଛି ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଜରିମାନା ଦେବାକୁ କୁହାଯାଇଛି, ସେମାନେ ବିଶ୍ୱବିଦ୍ୟାଳୟ ପରିସରରେ ରାତି 9ଟା ପରେ ଶାହିନବାଗ ନାଇଟ୍ ଆୟୋଜନ କରିଥିଲେ। ଭୁବନେଶ୍ୱର ସ୍ଥିତ ଏମ୍ସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଧ୍ୟାପକ ଅଫିସ କାର୍ଯ୍ୟରେ ହିନ୍ଦୀ ଭାଷା ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିଜେଡି ଓ କଂଗ୍ରେସ ବିରୋଧ କରିଛନ୍ତି। କରୋନା ଭାଇରସରୁ ମୁକୁଳି ସୁସ୍ଥ ହୋଇଛନ୍ତି 18,500 କରୋନା ରୋଗୀ। ସେପଟେ ମୃତ ସଂଖ୍ୟା 2200 ଟପିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଦଳ ଚୀନର ୟୁହାନ ସହର ଗସ୍ତ କରି ରୋଗ ଉତ୍ପତ୍ତିର କାରଣ ଆଜି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଭାରତ ପ୍ରଥମ ପାଳିରେ ଭଲ ସ୍କୋର କରିନାହିଁ। ପ୍ରଥମ ପାଳିରେ ସମସ୍ତ ୱିକେଟ୍ ହରାଇ 165 ରନ୍ କରିଛି ଭାରତ। ଜବାବରେ ଦ୍ୱିତୀୟ ଦିନ ଖେଳରେ ଭଲ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ଉଦ୍ଘାଟନ ମୁକାବିଲାରେ ଅଷ୍ଟ୍ରେଲିଆକୁ 15 ରନ୍ରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ କରିବାର ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ ଦଳ।